ବିଦେଶରେ କିଙ୍ଗପିନ୍ ପଶ୍ଚିମବଙ୍ଗର ଆପାର୍ଟମେଣ୍ଟ ଅପରେଟ୍ କରୁଥିବା ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଓଡ଼ିଶାରେ ତାର ନେଟୱାର୍କ ସିମ୍ ବକ୍ସ ମିନି ଏକ୍ସଚେଞ୍ଜକୁ ଠାବ କରିବା ସହିତ ପୁରା ନେଟୱାର୍କର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସିମ୍ ବକ୍ସ ମାଧ୍ୟମରେ ଚୀନ ଏବଂ ପାକିସ୍ତାନରୁ ଆସୁଥିଲା ଫୋନ୍ କଲ୍। ସିମ୍ ବକ୍ସକୁ ଇନଷ୍ଟଲ କରିଥିବା ବାଂଲାଦେଶରୁ ଆସିଥିବା ଇଞ୍ଜିନିୟର ଆତଙ୍କବାଦୀ କିମ୍ବା ଆଇଏସ୍ଆଇ ସଂଗଠନକୁ ଖବର ଯାଉଥିଲା କି ନାହିଁ, ତାର ତଦନ୍ତ ଚଲାଇଛି ପୋଲିସ। ଆବଶ୍ୟକତା ପଡ଼ିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସହାୟକ ଗ୍ରହଣ କରାଯିବ। ଗିରଫ ଯୁବକ ରାଜୁ ମଣ୍ଡଳକୁ ପଚରାଉଚରା ଚାଲିଛି। ଏହି ନେଟୱାର୍କରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ମଧ୍ୟ ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍।
ବାଂଲାଦେଶ, ପାକିସ୍ତାନ, ଚାଇନା ଏ ତିନୋଟି ଦେଶରେ କହର ମଚାଇଥିବା ଏବଂ ଏ ଲିଙ୍କରେ ଥିବା ଏଇ ଯୁବକକୁ ଗିରଫ କରାଯାଇଛି। ଏବଂ ଯୁବକ ଜଣକ ଯେଉଁ ରହିଛି ପଶ୍ଚିମବଙ୍ଗର ହୋଇଥିବା ବେଳେ ବାଂଲାଦେଶରୁ ଆଣିଥିଲେ ଏଇ ସିମ୍ ବକ୍ସ। ଏଇ ସିମ୍ ବକ୍ସକୁ ଆଣି ଓଡ଼ିଶାରେ ଯେତେବେଳେ ପହଞ୍ଚିଥିଲେ, ଏକ ଘର ଭଡ଼ା ଖୋଜିଥିଲେ ଏବଂ ଯେଉଁ ରହିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମହାଦେବ ନଗର, ମହାଦେବ ନଗରର ଚାରିମହଲା ଉପରେ ଇଏ ବ୍ୟକ୍ତି ଏକ ଘର ଭଡ଼ା ନେଇଥିଲେ। ଦୀର୍ଘ 9 ମାସ ଧରି ଇଏ ସେଠାରେ ଚଳାଇଥିଲେ ତାଙ୍କର କାର୍ଯ୍ୟକ୍ରମ, ବିଭିନ୍ନ ଲୋକଙ୍କୁ ଠକେଇ କରିବା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହେବା, ଏସବୁ କାର୍ଯ୍ୟ ଏମାନଙ୍କର ଥିଲା। ଗୋଟିଏ ଥରକରେ ପ୍ରାୟ 1000 ସିମ୍ ଲାଗୁଥିଲା ଏଥିରେ ଏବଂ 1000 ସିମ୍ ସହିତ ଏ ଯେଉଁ ସିମ୍ ବକ୍ସ ଗୁଡ଼ିକ ଦେଖୁଛନ୍ତି, 5ଟି ସିମ୍ ବକ୍ସ, 2ଟି ରାଉଟର ଏବଂ ଯୋଡ଼ିଏ ସିମ୍ ବକ୍ସ ଅଲଗା ରଖାହେଇଥିଲା ଏକ୍ସଟ୍ରା। ଏବଂ ଏ ଯେଉଁ ଦେଖୁଛନ୍ତି ଯେଉଁ ରହିଛି ସିଗ୍ନାଲର ଯେଉଁ ରହିଛି ମେସିନ୍ ରହିଛି, ସେ ସିଗ୍ନାଲ ଦ୍ୱାରା ସେ ବିଭିନ୍ନ ଦେଶକୁ ସିଗ୍ନାଲ ପଠାଇ ଏଠି ରହି କଥାବାର୍ତ୍ତା ହେଉଥିଲା। କିଙ୍ଗପିନ୍ ରହିଥିଲେ ତିନୋଟି ଦେଶରେ। ସାର୍, କୋଉଠୁ ଧଇଲେ, କେମିତି ଧଇଲେ?
ନା, ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏଇଟା ଗୋଟେ ସ୍ପେଶାଲ ଅପରେସନ୍ କଣ୍ଡକ୍ଟ କରିଥିଲା। ଆମ ପାଖରେ ଖବର ଥିଲା ଯେ ଏମିତି କେଶୁରା ପାଖରେ ଗୋଟେ ଘରେ ସିମ୍ ବକ୍ସ ଅପରେଟ୍ ହେଉଛି ଏବଂ ତାପରେ ଆମେ ଷ୍ଟ୍ରାଟେଜି କରିଥିଲୁ ଏବଂ ଯେଉଁ ବ୍ୟକ୍ତି ଅପରେଟ୍ କରୁଛନ୍ତି ତାଙ୍କୁ ଧରାଯାଇଥିଲା ଏବଂ ସେଇ ଯେଉଁ ଘରକୁ ଆମେ ରେଡ୍ କରାଯାଇଥିଲା। ରେଡ୍ କଲା ପରେ ସେଠି 5ଟା ଲାଇଭ୍ ସିମ୍ ବକ୍ସ ଯେଉଁଟା ଅଲରେଡ଼ି ଅପରେସନରେ ଥିଲା ଏବଂ ୟୁଜ୍ ହେଉଥିଲା, ତା ବାଦ ଆଉ 2ଟା ସିମ୍ ବକ୍ସ ଯେଉଁଟା ଷ୍ଟାଣ୍ଡ ବାଇ ହିସାବରେ ରଖାଯାଇଥିଲା, ସେଟାକୁ ଆମେ ସିଜ୍ କରିଛୁ। ସେଥିରେ 255ଟା ସିମ୍ ଅଲରେଡ଼ି ଅପରେଟ୍ ହେଉଥିଲା ଏବଂ ଆହୁରି 1000ରୁ ଅଧିକ ସିମ୍ ରଖାଯାଇଥିଲା ଯେଉଁଟା ମଧ୍ୟ ୟୁଜ୍ କରିବା ପାଇଁ ଥିଲା। ତେଣୁ ଆମେ ରାଜୁ ମଣ୍ଡଳ ନାମକ ଜଣେ ୱେଷ୍ଟବେଙ୍ଗଲର ଯୁବକ ଯିଏ ଏଟାକୁ ଅପରେଟ୍ କରୁଥିଲେ, ଘର ଭଡ଼ା ନେଇଥିଲେ, ତାଙ୍କୁ ଗିରଫ କରିଛୁ। ତାଙ୍କୁ ଗିରଫ କଲା ପରେ ଆମେ ଅଧିକ ତଦନ୍ତ ଆଗେଇଛୁ ଏବଂ ସିଏ ଏଇ ଯେଉଁ ଆମର ଏଠି ସିମ୍ ବକ୍ସ ଲଗେଇବା ପାଇଁ ଯେଉଁ ବ୍ୟକ୍ତି ଜଣକ, ସିଏ ହେଉଛନ୍ତି ବାଂଲାଦେଶର, ତାଙ୍କ ନାଁ ହେଉଛି ଆସାଦୁର ଜମାନ। ସିଏ ହିଁ ଏଠିକି ଆସିକି ଲଗେଇକି ଯାଇଥିଲେ ଏବଂ ରାଜୁ ମଣ୍ଡଳକୁ ତାର ମେଣ୍ଟେନାନ୍ସ ଏବଂ ଘର ଭଡ଼ା ଇତ୍ୟାଦିରେ ତାଙ୍କୁ ଲଗେଇଥିଲେ ଏବଂ ପେମେଣ୍ଟ ଇତ୍ୟାଦି ସିଏ ହିଁ ରାଜୁ ମଣ୍ଡଳ ଥ୍ରୁରେ କରୁଥିଲେ।
ଘର ମାଲିକଙ୍କର ଏଥିରେ କିଛି ସମ୍ପୃକ୍ତି ରହୁଛି?
ଏପର୍ଯ୍ୟନ୍ତ ଘର ମାଲିକ ଯେତିକି ଆମେ ତଦନ୍ତ କରିଛୁ, ଘର ମାଲିକଙ୍କର ସେମିତି କିଛି ସମ୍ପୃକ୍ତି ଥିବାର ଜଣାପଡ଼ୁନି। ତଥାପି ଆମେ ସେଟାକୁ ଓପନ୍ ରଖିଛୁ ଆଉ ଅଧିକ ତଦନ୍ତ କରିବୁ।
କେତେଟା ଦେଶର ଲୋକଙ୍କ ସହିତ ଏ ସିମ୍ ବକ୍ସର ଥିଲା ଏବଂ ମାନେ
ଏଇ ସିମ୍ ବକ୍ସଟା ମୋଷ୍ଟଲି ଆମେ ଏତିକି ଯେଉଁ ତଦନ୍ତ କରିଛୁ ଜଣାପଡ଼ୁଛି ଯେ ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟର ଯେଉଁ ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ାକୁ ଲୋକାଲ ସିମ୍ ଜରିଆରେ ଡାଇଭର୍ଟ ହେଉଥିଲା ଏବଂ ଏଇଟା ମୋଷ୍ଟଲି କ୍ରିମିନାଲ ପର୍ପସ୍ରେ, ସାଇବର କ୍ରାଇମ୍ ଏବଂ ଯେଉଁ ହେଟ୍ ମେସେଜିଂ ଏଇସବୁ ପର୍ପସ୍ରେ ୟୁଜ୍ କରାଯାଏ।
ଆତଙ୍କବାଦୀ ଲିଙ୍କ କିଛି ଆସୁଛି
ବର୍ତ୍ତମାନ ସୁଦ୍ଧା ସେମିତି ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ, କିନ୍ତୁ ଏଇ ଟାଇପ୍ର ଯେଉଁ କଲ୍କୁ ଯେଉଁ ମାସ୍କିଂ କରାଯାଏ ଇଣ୍ଟରନ୍ୟାସନାଲ କଲ୍, ଏଇଟା ଆତଙ୍କବାଦୀ ଏବଂ କ୍ରାଇମ୍ ପର୍ପସ୍ ଏଇସବୁ ପର୍ପସ୍ରେ ବ୍ୟବହାର କରାଯାଏ। ଆମେ ସେଇସବୁ ସିମ୍ ଗୁଡ଼ାକର ଡିଟେଲ୍ ତାର ଆଣିବୁ, ପ୍ଲସ୍ ଯେଉଁ 2ଟା ଇଣ୍ଟରନେଟ୍ କନେକ୍ସନ୍ ରହିଛି ତାର ମଧ୍ୟ ଡିଟେଲ୍ ଆଣିବୁ, ତାର IP address ଆଣିବୁ, ଆନାଲିସିସ୍ କରିବୁ, ତାପରେ ଆମେ ଡିଟେଲ୍ ଆପଣଙ୍କ ସହିତ ସେୟାର କରିବୁ।
ଯେମିତି ପୋଲିସ କମିଶନର କହୁଥିଲେ ଯେ ଯଦି କୌଣସି ପ୍ରକାର ଆତଙ୍କବାଦୀ ଲିଙ୍କ ଥାଏ ତାହେଲେ ସେ ଲିଙ୍କ ଉପରେ ତଦନ୍ତ କରାଯିବ। ତଦନ୍ତ କରାଯିବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଯେଉଁ ସିମ୍ ବକ୍ସ ଲାଗିଥିଲା ସେ ସିମ୍ ବକ୍ସରେ ପ୍ରକୃତରେ କେଉଁ କେଉଁ ଦେଶରୁ ଏଠିକି କଲ୍ ଆସୁଥିଲା ଏବଂ କେତେ ଅପରାଧିକ ମାମଲାରେ ଏମାନେ କେତେ ଲୋକଙ୍କୁ ଫସେଇଛନ୍ତି ଏବଂ କ'ଣ କ'ଣ ଆତଙ୍କବାଦୀ ଘଟଣା ଘଟିଛି, ସେଥିପାଇଁ କିଛି ପ୍ରକାଶ ନ କରୁଥିଲେ ମଧ୍ୟ।
ଦରକାର ପଡ଼ିଲେ ଏନ୍ଆଇଏ ସହିତ ଯୋଗାଯୋଗ କରାଯିବ ଏବଂ କେନ୍ଦ୍ରୀୟ ସଂସ୍ଥା ଯେଉଁ ରହିଛି ତଦନ୍ତକାରୀ ସଂସ୍ଥା, ତାକୁ ମଧ୍ୟ ଏଥିରେ ସହଯୋଗ ପାଇଁ, ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରାଯିବ ବୋଲି ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।